ବହୁତ ଗାର୍ଡିଆନ ମାନେ କମ୍ପ୍ଲେନ କରନ୍ତି, ତାଙ୍କ ପିଲା ବହୁତ ସମୟ ମୋବାଇଲ ଚଲାଉଛନ୍ତି, ଖାଉନାହାନ୍ତି, ପାଠ ପଢୁନାହାନ୍ତି। ତାଙ୍କ ପାଇଁ କଣ କିଛି ପକେଇବା ପାଇଁ ଅଛି?
ରୁଦ୍ରାକ୍ଷ ଆମ ପାଖରେ ମିଳିଯିବ, ଗଣେଶ ରୁଦ୍ରାକ୍ଷ। ଛୋଟ ଛୁଆ ଯେମିତି ପ୍ରୋବ୍ଲେମ ଦୁଷ୍ଟାମି କରୁଛନ୍ତି,
ଇଏ ରହିଲା, ଦେଖିପାରୁଥିବେ ଗଣେଶ ରୁଦ୍ରାକ୍ଷ।
ଗଣେଶ ରୁଦ୍ରାକ୍ଷ ପକେଇଲେ ତାଙ୍କ ମାଇଣ୍ଡଟା ଧୀରେ ଧୀରେ କଣ୍ଟ୍ରୋଲ ହେଇଯିବ। ସେ ଆପଣଙ୍କ ସବୁ କଥା ଧୀରେ ଧୀରେ ମାନିବା ଆରମ୍ଭ।
ଆଚ୍ଛା, ବିଜନେସ ବି ହଉନି, ତାଙ୍କ ପାଇଁ କଣ ଅଛି?
ଦେଖନ୍ତୁ, ହଁ, ବିଜନେସ ରେ ଗ୍ରୋଥ ଇଏ ହେଲା ଆମ ପାଖରେ ଗୋଟେ ଅଛି।
ବିଜନେସ ରେ ଗ୍ରୋ ବି କରୁନି। ହୁଁ ହୁଁ
ଏଇଟା ହେଲା ପାଇରାଇଟ ର 7 ହର୍ସ ମାନେ ଫ୍ରେମ ଟା। ୟା ଦେହରେ ଖାଲି ଗୋଟେ ଜିନିଷ ବିଜନେସ ନୁହଁ, ୟା ଦେହରେ ଅଛି ଆପଣ ଧରନ୍ତୁ ବିଜନେସ କରୁଛନ୍ତି କି ଆପଣଙ୍କର ଗୋଟେ ଫ୍ୟାକ୍ଟ୍ରି ଅଛି କି ଆପଣଙ୍କର ଦୋକାନ ଅଛି, ଆପଣଙ୍କର ସେତିକି କଷ୍ଟ କରୁଛନ୍ତି କିନ୍ତୁ ଫଳ ପାଉନାହାନ୍ତି।
ସବୁ ପ୍ରକାର କାମ କରିବ। ଆଚ୍ଛା ଆଚ୍ଛା
ଲୋକଙ୍କର ଖରାପ ଏନର୍ଜି ରହୁଛି, ଯେମିତି ରହିଲା ନେଗେଟିଭ ଏନର୍ଜି, ଦୃଷ୍ଟି ଯୋଉଟା କହନ୍ତି, କୁଦୃଷ୍ଟି, ସେଇ ଜିନିଷ ପାଇଁ ଆପଣଙ୍କର ରହିଲା 7 ହର୍ସ, ଯୋଉଟା କି ବିଜନେସ କୁ ଗ୍ରୋଥ କରିବ।
ଖରାପ ଇଏ ରହୁଛି, ହୁଁ ହୁଁ ଗ୍ରୋଥ କରିବ।
ଏଟା ରହିଲା ପାଇରାଇଟ ରହିଲା ଆପଣଙ୍କର, ଏଟା ମନି ମ୍ୟାଗ୍ନେଟ ସହିତ ଆପଣ ଯେତିକି ଅଧିକ ପରିଶ୍ରମ କରୁଛନ୍ତି, ଫଳ ପାଉନାହାନ୍ତି, ଏଇ ଜିନିଷଟା ଆପଣଙ୍କୁ ସକ୍ସେସ ଦବ, ପ୍ଲସ ଲୋକଙ୍କର ଖରାପ ନଜରଟାକୁ କାଟିବ।
ବହୁତ ବଢିଆ। ଆଉ ଯେମିତି
ମୋର 25 ଇୟର୍ସର ଏକ୍ସପିରିଏନ୍ସ ଷ୍ଟୋନ୍ ଉପରେ, ଜେମ୍ ଷ୍ଟୋନ୍ ଉପରେ।
ହୁଁ ହୁଁ
ତାପରେ ଏଠି ଆସିଲେ ଆପଣ ଏଭ୍ରି ରତ୍ନ, ଯୋଉ ନଅଟା ରତ୍ନ ଅଛି, ଜେନୁଇନ ପାଇବେ।
ଅରିଜିନାଲ ଷ୍ଟୋନ ରହୁଛି। ଆମେ ଯାହା ବି ଆଣୁଛୁ, ଆଗେ ଟେଷ୍ଟ କରିକି ଜିନିଷ ଆଣୁଛୁ। ପ୍ଲସ୍ ଯଦି ଜଣେ କଷ୍ଟମର ଡାଉଟ କରିବେ କି ମୁଁ ଏଇ ଷ୍ଟୋନଟା ନେବି, ଏଇଟା ଅରିଜିନାଲ ଅଛି କି ନାହିଁ, ଯାହା ବି କରିବେ, ଆମର ଆଇଆଇଜିଏଲ ତରଫରୁ ଆମେ ଟେଷ୍ଟ କରିକି ସାଙ୍ଗେ ସାଙ୍ଗେ ଯୋଉ ଷ୍ଟୋନ ଚୁଜ୍ କରିବେ, ସାଙ୍ଗେ ସାଙ୍ଗେ ଟେଷ୍ଟ କରିକି ସାର୍ଟିଫିକେଟ ସହିତ ଆମେ ଦେଇଦେବୁ।
ଆଚ୍ଛା, ଆଚ୍ଛା। ସାର୍ଟିଫିକେଟ ସହ ଆପଣ?
ସାର୍ଟିଫିକେଟ ସହିତ ଆମେ ଦେବୁ, ପ୍ଲସ୍ ଆଉ
ବହୁତ ଲୋକ, ପୁଅ ପିଲାମାନେ ଚିଡି ଗଲେଣି, ଯେମିତି ଗାଡି ଧର କାହିଁ ଆକ୍ସିଡେଣ୍ଟ ହଉଛି, କାହିଁ ଆଉ ଗାଡି ଧରିବୁନି। ତାଙ୍କ ପାଇଁ କଣ କିଛି ଅଛି କି?
ଦେଖନ୍ତୁ, ଯୋଉଟା କି ଇରାନୀ ଫିରୋଜା, ଏଇ ଜିନିଷଟା ପିନ୍ଧିଲେ ପ୍ରାୟ ଆପଣଙ୍କର ଗାଡି ଆକ୍ସିଡେଣ୍ଟରୁ ଆପଣଙ୍କୁ ମୁକ୍ତି ଦିଏ, ଯୋଉଟା କି ଗାଡି ଯାନବାହନ ଦୁର୍ଘଟଣା ଯନ୍ତ୍ର। ଯୋଉଟା କି ଆପଣ
ଦେଖିପାରୁଥିବେ, ଏଇଟା ହଉଛି ଯାନବାହନ ଦୁର୍ଘଟଣା ଯନ୍ତ୍ର ରହୁଛି, ଯେମିତି କି ଆପଣ ଗାଡିରେ ଲଟକେଇ ପାରିବେ, ଗାଡିରେ ରଖିଲେ।
ଗାଡିରେ ଗାଡିରେ ରଖିଲେ ଆପଣଙ୍କର ଆକ୍ସିଡେଣ୍ଟରୁ ଏଇଟା ଆପଣଙ୍କର ସେଭ୍ କରିକି ରଖିବ।
ଆଚ୍ଛା, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିଲ ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ ଭିଡିଓକୁ। ଆପଣମାନେ ଜାଣିଥିବେ, ଯେମିତିକି ମୁଁ ସାଇ ଜେମ୍ସ ୱାର୍ଲଡ ଭିଜିଟ୍ କରିଥିଲି ମାଷ୍ଟର କ୍ୟାଣ୍ଟିନ୍ ଷ୍ଟୋରରେ, ତ ସେଠି ମୁଁ ବହୁତ ହି ସାଟିସ୍ଫାଇଡ ହେଇଥିଲି। ତ ତାଙ୍କର ଆଉ ଗୋଟେ ଷ୍ଟୋର ଅଛି, ଦେଖିପାରୁଥିବେ ସାଇ ଜେମ୍ସ ୱାର୍ଲଡ। ଏଇଟା ହଉଛି ନାଲକୋ ସ୍କୋୟାର ପାଖରେ ଚନ୍ଦ୍ରଶେଖରପୁର। ଆପଣ ଯେମିତି ଆସିବେ, ଲେଫ୍ଟ ସାଇଡରେ ପଡିଯିବ ସାଇ ଜେମ୍ସ ୱାର୍ଲଡ। ସେଠି ମୁଁ ବହୁତ ସାଟିସ୍ଫାଇଡ ଥିଲି ଆଉ ତାଙ୍କର ଷ୍ଟୋର ମତେ ବହୁତ ବଢିଆ କାମ ଦେଇଛି। ତ ଆଜି ଚାଲନ୍ତୁ ଦେଖିବା ଏ ଷ୍ଟୋରରେ ଆପଣମାନେ ଏଇ ନିୟରେଷ୍ଟ ଷ୍ଟୋରରେ କଣ ସବୁ ଅଛି ଆଉ କେମିତି ଆପଣମାନେ ସାଟିସ୍ଫାଇଡ ହେଇପାରିବେ ଆଉ କଣ କଣ ସବୁ ଅଛି, ଯେହେତୁ ଏ 30 ବର୍ଷ ଓଲ୍ଡର ଷ୍ଟୋର ଅଛି। ତ ଚାଲନ୍ତୁ ଭିତରୁ ଯିବା, ଦେଖିବା କଣ କଣ ଅଛି। ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢିଆ ଅଛି।
ପ୍ରିଭିୟସ ଭିଡିଓର କେମିତି କଣ ରେସ୍ପନ୍ସ ରହିଲା?
ହଁ, ବହୁତ ଭଲ ରହିଲା। ସେଥିପାଇଁ ଆପଣଙ୍କୁ କହିଲି ଆଉ ଗୋଟେ ଷ୍ଟୋରରେ ବି ଅଛି ବୋଲି।
ଆଚ୍ଛା, ତ ଇଏ ଷ୍ଟୋର ଖୋଲିକି କେତେ ଦିନ ହବ ଏପଟ?
ହଁ, ଏଟା ତ ପାଖାପାଖି ଆମର ସେ ଷ୍ଟୋର ପାଖାପାଖି 30 ବର୍ଷ ହେଇଗଲାଣି। ଏ ଷ୍ଟୋର ବି ସେଇ 20 ବର୍ଷରୁ ଅଧିକ ହେଇଯିବ।
ଆଚ୍ଛା ଆଚ୍ଛା ବହୁତ ବଢିଆ।
ଆମର ବ୍ରାଣ୍ଡ ଟା କହିବାକୁ ଗଲେ ସାଇ ଜେମ୍ସ ୱାର୍ଲଡ ବ୍ରାଣ୍ଡ ଟା ହଉଛି 30 ବର୍ଷର ପୁରା।
ଆଚ୍ଛା, ଆପଣଙ୍କ ପାଖାପାଖି କେତେଟା ଆଉଟଲେଟ୍ ଅଛି?
ଆମର ତିନିଟା ଆଉଟଲେଟ୍ ଅଛି।
ଆଚ୍ଛା, ମୁଁ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟୋର ଭିଜିଟ୍ କରିଥିଲି, ସେଠି ଯାହା ସବୁ ଷ୍ଟୋନ ଆଉ ବାସ୍ତୁ ପାଇଁ ଯୋଉ ରଖିବା ପାଇଁ ଥିଲା, ଏଇଠି ସେଇଭଳି ରହିବ ନା ଆଉ କିଛି?
ଆମର ଦେଖନ୍ତୁ, ଆମର କେବଳ ଜେମଷ୍ଟୋନ ଉପରେ ଆମର ଯେହେତୁ ଫୋକସ ଟା ରହୁଛି, ଆମେ ଚାହୁଁଛୁ ଓଡିଶାରେ କେବଳ ଜେମଷ୍ଟୋନ ଉପରେ ଆମେ ଅଧିକ ଯେମିତି ମାର୍କେଟିଂ କରିପାରିବୁ। ସେଥିପାଇଁ ସେଠି ଆମର ଯୋଉ ଜିନିଷ ରହୁଛି, ଏଠି ବି ଆମର ସେମ୍ ଜିନିଷ ରହୁଛି। ଆମର ତିନିଟା ଜେମଷ୍ଟୋନ ଷ୍ଟୋର ଯେହେତୁ ରହୁଛି, ତିନିଟାଙ୍କ ଷ୍ଟୋରରେ ଆମର କେବଳ ଜେମଷ୍ଟୋନ ଉପରେ ରହୁଛି, ଆଉ କିଛି ବାସ୍ତୁ ଆଇଟମ ବି ରହୁଛି।
ଆଚ୍ଛା, ଜେମଷ୍ଟୋନ ଉପରେ ଯେମିତି କି?
ଯେମିତି ଦେଖନ୍ତୁ, ଇଏ ରହିଲା ନଅଟା ଗ୍ରହର ନଅଟା ରତ୍ନ। ଇଏ ଯେମିତି ରହିଲା ଶନିଙ୍କ ପାଇଁ ବ୍ଲୁ ସଫାୟାର, ଇଏ ରହିଲା ବୃହସ୍ପତିଙ୍କ ପାଇଁ ୟେଲୋ ସଫାୟାର, ହ୍ୱାଇଟ ସଫାୟାର ରହିଲା ଶୁକ୍ରଙ୍କ ପାଇଁ, ମଙ୍ଗଳଙ୍କ ପାଇଁ ରେଡ କୋରାଲ, ଇଏ ଆପଣ ବୁଧଙ୍କ ପାଇଁ ପାନ୍ନା, ଚନ୍ଦ୍ରଙ୍କ ପାଇଁ ଆପଣ ମୋତି।
ମୋତି ରହିବ ଚନ୍ଦ୍ରଙ୍କ।
ହଁ, ଇଏ ଆପଣଙ୍କର କ୍ୟାଟ୍ସ I ଆସିବ କେତୁଙ୍କ ପାଇଁ, ଇଏ ସୂର୍ଯ୍ୟଙ୍କ ପାଇଁ ରୁବି, ଇଏ ରାହୁଙ୍କ ପାଇଁ ଗୋମେଦ। ଇଏ ହେଲା ନଅଟା ଗ୍ରହର ନଅଟା ରତ୍ନ। ପ୍ଲସ୍ ୟାର ଯେତିକି ସବଷ୍ଟିଚ୍ୟୁଟ ରହୁଛି, ସବୁ ପ୍ରକାର ସବଷ୍ଟିଚ୍ୟୁଟ ଷ୍ଟୋନ ବି ଆମ ପାଖରେ ଆଭେଲେବଲ ରହୁଛି। ପ୍ଲସ୍ ତା ସାଙ୍ଗରେ କିଛିଟା ଆପଣଙ୍କର ରହୁଛି, ଯେମିତି ମୁଁ ଏଇଟା ସାମ୍ପୁଲ ଖାଲି ମୁଁ ଆପଣଙ୍କୁ ଦେଖଉଛି, ସବୁ ବହୁତ ଷ୍ଟକ୍ ରହୁଛି। ଆପଣ ୟେଲୋ ସିଟ୍ରିନ୍ ହେଲା, ପାଇରାଇଟ୍ ହେଲା, ସେଭେନ ଚକ୍ର ହେଲା, ଯେକୌଣସି ମାନେ ବ୍ରେସଲେଟ ଖୋଜିବେ, ସବୁ ପ୍ରକାର ବ୍ରେସଲେଟ।
ୟାକୁ କଣ ପାଇଁ ସବୁ ବ୍ୟବହାର କରିପାରିବେ ଯେମିତି କି?
ଏଟା ଆପଣ ଦେଖନ୍ତୁ, ହାତରେ ଏଇଟା ପିନ୍ଧି ପାରିବେ। ଧରନ୍ତୁ ଆପଣଙ୍କର ବୃହସ୍ପତିଙ୍କ ପାଇଁ ଏଇଟା ଯୋଉ ରହୁଛି, ଏଇଟା ଆପଣଙ୍କର ବୃହସ୍ପତିଙ୍କ ପାଇଁ ଆପଣ ଏଇଟା ହାତରେ ପିନ୍ଧି ପାରିବେ। ଧରନ୍ତୁ ଆପଣ ୟେଲୋ ସଫାୟାର ଷ୍ଟୋନ ପିନ୍ଧିବେନି, ଆପଣ କହିବେ କି ମୋର ଗୋଟେ ଷ୍ଟାଇଲ ବି ହବ, ୱାର୍କ ବି କରିବ, ତାହେଲେ ବ୍ରେସଲେଟ ଉପରେ ଯାଇପାରିବେ।
ଠିକ ଅଛି। ସୋ ଭାଇ, ବହୁତ ଲୋକ, ପୁଅ ପିଲାମାନେ ଚିଡି ଗଲେଣି, ଯେମିତି କି ଗାଡି ଧରୁନାହାନ୍ତି, ବାର ବାର ତାଙ୍କର ଆକ୍ସିଡେଣ୍ଟ ହଉଛି। ଭାଇ, କାହିଁ ଆକ୍ସିଡେଣ୍ଟ ହଉଛି, କାହିଁ ଆଉ ଗାଡି ଧରିବୁନି, ତାଙ୍କ ପାଇଁ କଣ କିଛି ଅଛି କି?
ଦେଖନ୍ତୁ, ଫାଷ୍ଟ ରହିଲା ଗାଡି ଆକ୍ସିଡେଣ୍ଟ ତ ଏବେ ସବୁଆଡେ ହଉଛି, ବୁଝିପାରିଲେ କି? ସେଥିପାଇଁ ଲୋକମାନେ ବହୁତ ଚିନ୍ତିତ ଅଛନ୍ତି କି ଆମେ ଗାଡି ଧରିଲେ କାଳେ କୋଉଠି ଆକ୍ସିଡେଣ୍ଟ ହବ, ଇଏ ହବ।
ମାନେ ପିଲା ଚିଡି ଗଲେଣି, ଗାଡି ଧରିବୁ ନାହିଁ।
ସେଥିପାଇଁ ଆମ ପାଖରେ ଗୋଟେ ଜିନିଷ ଅଛି, ଯୋଉଟା କି ଇରାନୀ ଫିରୋଜା।
ଡରଟା ରହୁଛି, ହଁ। ଦେଖେଇବେ।
ଏଇ ଜିନିଷଟା ପିନ୍ଧିଲେ ପ୍ରାୟ ଆପଣଙ୍କର ଗାଡ଼ି ଆକ୍ସିଡେଣ୍ଟରୁ ଆପଣଙ୍କୁ ମୁକ୍ତି ଦିଏ, ଯୋଉଟା କି ଗାଡ଼ି ଆକ୍ସିଡେଣ୍ଟ ଯଦି ଆପଣ ବଡ ଧରଣର ହବାର ଅଛି, ତାହେଲେ ସେଟା ଛୋଟ ଧରଣର ବି ଆପଣ ସେଭ୍ କରିଦବ।
ଦେଖିପାରୁଥିବେ।
ହଁ, ତା ସହିତ ଆପଣ ଏଇ ଜିନିଷଟା ରଖିପାରିବେ, ଯାନବାହନ ଦୁର୍ଘଟଣା ଯନ୍ତ୍ର। ଯୋଉଟା କି ଆପଣ
ଦେଖିପାରୁଥିବେ, ଏଇଟା ହଉଛି ଯାନବାହନ ଦୁର୍ଘଟଣା ଯନ୍ତ୍ର ରହୁଛି, ଯେମିତି କି ଆପଣ ଗାଡିରେ ଲଟକେଇ ପାରିବେ।
ଗାଡିରେ ଗାଡିରେ ରଖିଲେ ଆପଣଙ୍କର ଆକ୍ସିଡେଣ୍ଟରୁ ଏଇଟା ଆପଣଙ୍କର ସେଭ୍ କରିକି ରଖିବ।
ଗାଡିରେ ରଖିଲେ। ଆଚ୍ଛା, ବହୁତ ବଢିଆ କଥା, ବହୁତ ବଢିଆ ଜିନିଷ ବି ଆପଣଙ୍କ ପାଖରେ ଅଛି। ତ ଭାଇ, ଯେମିତି କି ବହୁତ ଲୋକ କହୁଛନ୍ତି ବିଜନେସ ବି ହଉନି, ତାଙ୍କ ପାଇଁ କଣ ଅଛି?
ଦେଖନ୍ତୁ, ହଁ, ବିଜନେସ ରେ ଗ୍ରୋଥ ଇଏ ହେଲା ଆମ ପାଖରେ ଗୋଟେ ଅଛି।
ବିଜନେସ ରେ ଗ୍ରୋ ବି କରୁନି।
ଏଇଟା ହେଲା ପାଇରାଇଟ ର 7 ହର୍ସ ମାନେ ଫ୍ରେମ ଟା। ୟା ଦେହରେ ଖାଲି ଗୋଟେ ଜିନିଷ ବିଜନେସ ନୁହଁ, ୟା ଦେହରେ ଅଛି ଆପଣ ଧରନ୍ତୁ ବିଜନେସ କରୁଛନ୍ତି କି ଆପଣଙ୍କ ଗୋଟେ ଫ୍ୟାକ୍ଟ୍ରି ଅଛି କି ଆପଣଙ୍କର ଦୋକାନ ଅଛି, ଆପଣଙ୍କର ସେତିକି କଷ୍ଟ କରୁଛନ୍ତି କିନ୍ତୁ ଫଳ ପାଉନାହାନ୍ତି।
ସବୁ ପ୍ରକାର କାମ କରିବ। ଆଚ୍ଛା ଆଚ୍ଛା
ଲୋକଙ୍କର ଖରାପ ଏନର୍ଜି ରହୁଛି, ଯେମିତି ରହିଲା ନେଗେଟିଭ ଏନର୍ଜି, କୁଦୃଷ୍ଟି ଯୋଉଟା କହନ୍ତି, କୁଦୃଷ୍ଟି, ସେଇ ଜିନିଷ ପାଇଁ ଆପଣଙ୍କର ରହିଲା 7 ହର୍ସ, ଯୋଉଟା କି ବିଜନେସ କୁ ଗ୍ରୋଥ କରିବ।
ଖରାପ ଇଏ ରହୁଛି, ଗ୍ରୋଥ କରିବ।
ଏଟା ରହିଲା ପାଇରାଇଟ ରହିଲା ଆପଣଙ୍କର, ଏଟା ମନି ମ୍ୟାଗ୍ନେଟ ସହିତ ଆପଣ ଯେତିକି ଅଧିକ ପରିଶ୍ରମ କରୁଛନ୍ତି, ଫଳ ପାଉନାହାନ୍ତି, ଏଇ ଜିନିଷଟା ଆପଣଙ୍କୁ ସକ୍ସେସ ଦବ, ପ୍ଲସ ଲୋକଙ୍କର ଖରାପ ନଜରଟାକୁ କାଟିବ।
ବହୁତ ବଢିଆ। ସୋ ଭାଇ, ବହୁତ ଲୋକ କୁହନ୍ତି ଯେମିତି କି ତାଙ୍କ ଘରେ ଝଗଡା ହଉଛି, କଳି ଝଗଡା ହଉଛି, ତାପରେ ପଇସା ଯେତେ ରୋଜଗାର ହଉଛି ବି ବଞ୍ଚୁନି, ତା ପାଇଁ କଣ କିଛି ଅଛି କି?
ତା ପାଇଁ ଅଛି ଲକ୍ଷ୍ମୀ ପିରାମିଡ ଯନ୍ତ୍ର। ଯଦି ଘରେ ଝଗଡା ଝାଣ୍ଟି ହଉଛି, କଳି ଝଗଡା ହଉଛି, ଏଇଟା ରଖିଲେ
ଏଇଟା ହଉଛି ଲକ୍ଷ୍ମୀ ପିରାମିଡ ଯନ୍ତ୍ର।
ଯନ୍ତ୍ର। ୟା ଭିତରେ କଉଡି ଅଛି, ରୁଦ୍ରାକ୍ଷ ଅଛି, ସବୁ ପ୍ରକାର ଅଛି।
ଦେଖିପାରୁଥିବେ ଟିକେ।
ଏକୁ ରଖିଲେ କଳି ଝଗଡା ହବନି। ଆମର ଯୋଉ ପଇସା ପ୍ରୋବ୍ଲେମ ହଉଛି, ସେ ସବୁ ହବ ନାହିଁ। ଏକୁ ରଖିଲେ ଧୀରେ ଧୀରେ ଅଟୋମେଟିକ ହେଇଯିବ।
ସେ ପ୍ରୋବ୍ଲେମର ସଲ୍ୟୁସନ ହେଇଯିବ। ଆଚ୍ଛା, ଯେମିତି କି ମୁଁ ବହୁତ ଗାର୍ଡିଆନ ମାନେ କମ୍ପ୍ଲେନ କରନ୍ତି, ତାଙ୍କ ପିଲା ବହୁତ ସମୟ ମୋବାଇଲ ଚଲାଉଛନ୍ତି, ଖାଉନାହାନ୍ତି, ପାଠ ପଢୁନାହାନ୍ତି, ତାଙ୍କ ପାଇଁ କଣ କିଛି ପକେଇବା ପାଇଁ ଅଛି?
ରୁଦ୍ରାକ୍ଷ ଆମ ପାଖରେ ମିଳିଯିବ, ଗଣେଶ ରୁଦ୍ରାକ୍ଷ। ଛୋଟ ଛୁଆ ଯେମିତି ପ୍ରୋବ୍ଲେମ ହଉଛନ୍ତି, ଦୁଷ୍ଟାମି କରୁଛନ୍ତି, କଥା ମାନୁନାହାନ୍ତି, ମୋବାଇଲ ଧରୁଛନ୍ତି, ଗଣେଶ ରୁଦ୍ରାକ୍ଷ ପକେଇଲେ ତାଙ୍କ ମାଇଣ୍ଡ ଟା ଧୀରେ ଧୀରେ କଣ୍ଟ୍ରୋଲ ହେଇଯିବ।
ଇଏ ରହିଲା ଦେଖିପାରୁଥିବେ ଗଣେଶ ରୁଦ୍ରାକ୍ଷ।
ସେ ଆପଣଙ୍କ ସବୁ କଥା ଧୀରେ ଧୀରେ ମାନିବା ଆରମ୍ଭ।
ଆଚ୍ଛା, ଇଏ ରୁଦ୍ରାକ୍ଷ, ଗଣେଶ ରୁଦ୍ରାକ୍ଷ ପକେଇଲେ କଣ୍ଟ୍ରୋଲ ଆସିବ, ସଲ୍ୟୁସନ ହେଇଯିବ।
ଗଣେଶ ଧୀରେ ଧୀରେ ସଲ୍ୟୁସନ।
ଆଚ୍ଛା, ଆପଣ ଏଇ ଷ୍ଟୋର ଭିତରେ କଣ କଣ ସବୁ ପ୍ରଡକ୍ଟସ ରଖିଛନ୍ତି ଆଉ କଣ ଫ୍ୟାସିଲିଟି ଦଉଛନ୍ତି?
ଦେଖନ୍ତୁ, ଆମର ଫାଷ୍ଟ ରହୁଛି ଜେମଷ୍ଟୋନ ଉପରେ। ଆମର ଯେହେତୁ ଫୋକସଟା ଜେମଷ୍ଟୋନ ଉପରେ, ଆମେ ଅଧିକ ମାତ୍ରାରେ ରଖୁଛୁ ଜେମଷ୍ଟୋନ, ଯେମିତିକି ନଅଟା ଗ୍ରହର ନଅଟା ରତ୍ନ, ସବଷ୍ଟିଚ୍ୟୁଟ, ଅଲ୍ ଟୋଟାଲ ଭେରାଇଟିର ଜେମଷ୍ଟୋନ ରହୁଛି।
ସ୍ଫଟିକ ଟ୍ରି ବି ରହୁଛି।
ହଁ, ଆମ ପାଖରେ ବାସ୍ତୁ ଆଇଟମରେ ବହୁତ ସାରା ଆପଣଙ୍କର ଯେମିତି ରହୁଛି, ଫ୍ରେମ ସାରା ରହୁଛି, ବାସ୍ତୁ ଆଇଟମ ରହୁଛି ଆପଣଙ୍କର ରୁଦ୍ରାକ୍ଷ ମାଳି କତରୁ ଆରମ୍ଭ କରିକି ମୋତି ମାଳି, ରୁଦ୍ରାକ୍ଷ, ଏକମୁଖୀରୁ 21 ମୁଖୀ ପର୍ଯ୍ୟନ୍ତ ରୁଦ୍ରାକ୍ଷ ରହୁଛି, ସ୍ଫଟିକ, ବହୁତ ସାରା ଆପଣଙ୍କର ବାସ୍ତୁ ଆଇଟମ ଆମ ପାଖରେ ରହୁଛି। ପ୍ଲସ୍ ବ୍ରେସଲେଟ ଆଇଟମ ବି ରହୁଛି।
ବ୍ରେସଲେଟ ଆଇଟମ ରହୁଛି।
ବ୍ରେସଲେଟ ଆଇଟମ ବି ରହୁଛି, ପିରାମିଡ ଆଇଟମ ବି ରହୁଛି। ଯିଏ ଯୋଉଟା ଖୋଜିବେ ସବୁ କିଛି ଆମ ଫ୍ୟାସିଲିଟି ହେଲା ଆମ ପାଖରେ ଫାଷ୍ଟ ହଉଛି ଆଷ୍ଟ୍ରୋଲୋଜର ପ୍ରେଡିକ୍ସନ।
କଣ ଫ୍ୟାସିଲିଟି ପାଇପାରିବେ ଲୋକ?
ଯଦି କୌଣସି ଲୋକ ଜାଣି ପାରୁନାହାନ୍ତି କି କୋଉ ଜାଗାରେ ଆମେ ଆଷ୍ଟ୍ରୋଲୋଜର ଦେଖେଇବା, ହଁ, କୋଉ ଜାଗାରେ, କାହିଁକିନା ଲୋକ କନଫ୍ୟୁଜ ହଉଛନ୍ତି, ସେଥିପାଇଁ ଆମର ଏଠି ଆଷ୍ଟ୍ରୋଲୋଜର ବି ଆସୁଛନ୍ତି।
କେମିତି ପାଇବା,
ଆପଣ ଚାହିଁଲେ
ସ୍କ୍ରିନ୍ ଉପରେ ଯୋଉ ନମ୍ବର ଅଛି, ସେ ନମ୍ବର କଲ୍ କଲେ
କଲ୍ କରିକି ଆପଣ ଆସିବାକୁ ପଡିବ। ହେଲା କି ଆମର ଆଷ୍ଟ୍ରୋଲୋଜର ଅଛନ୍ତି। ଆଷ୍ଟ୍ରୋଲୋଜର ଦେଖେଇଲା ପରେ କୋଉ ଷ୍ଟୋନ ଟା ପ୍ରେଡିକ୍ସନ ରେ ବାହାରୁଛି, ଆପଣ ସେଇ ଷ୍ଟୋନ ଟା ୱିଥ୍ ସାର୍ଟିଫିକେଟ, ୱିଥ୍ ସାର୍ଟିଫିକେଟ ସହିତ, ପ୍ଲସ୍ ଆପଣଙ୍କର ରିଙ୍ଗ, ମାନେ ଆମର ଯୋଉ କାରିଗର ଅଛନ୍ତି, ରିଙ୍ଗ ବନେଇକି ବି ଆମେ ଦେଇଦେବୁ।
ବହୁତ ବଢିଆ।
ଯଦି ଚାହିଁବେ।
ଆଚ୍ଛା, ମାଷ୍ଟର ଷ୍ଟୋର ରହୁଛନ୍ତି, ଏଇ ଷ୍ଟୋରରେ କେମିତି କଣ ଲୋକ କାହାକୁ ପାଇପାରିବେ?
ଦେଖନ୍ତୁ, ଆମର ଯେହେତୁ ଭୁବନେଶ୍ୱରରେ ଆମର ତିନିଟା ଷ୍ଟୋର ଅଛି, ମାଷ୍ଟର କ୍ୟାଣ୍ଟିନରେ ଦିଟା ଅଛି, ଚନ୍ଦ୍ରଶେଖରପୁର ନାଲକୋ ଛକ ମାନେ ସ୍କୋୟାରରେ ଗୋଟେ ଅଛି। ଏଠି ଆସିଲେ ଆମର ଅଙ୍କଲ ଯୋଉ ରହୁଛନ୍ତି, ଆଉ ଏଠି ଭାଇ ଜଣେ ରହୁଛନ୍ତି। ଆମ ଷ୍ଟୋରକୁ ଆସିଲେ।
ନମସ୍କାର।
ନମସ୍କାର ଅଙ୍କଲ।
ମୁଁ ସାଇ ଜେମ୍ସ ୱାର୍ଲଡରେ ୱାର୍କ କରୁଛି। ମୋର 25 ଇୟର୍ସର ଏକ୍ସପିରିଏନ୍ସ ଷ୍ଟୋନ୍ ଉପରେ, ଜେମ୍ ଷ୍ଟୋନ୍ ଉପରେ। ତାପରେ ଏଠି ଆସିଲେ ଆପଣ ଏଭ୍ରି ରତ୍ନ, ଯୋଉ ନଅଟା ରତ୍ନ ଅଛି, ଜେନୁଇନ୍ ପାଇବେ। ହଁ, ତାପରେ ଆମେ ତାକୁ ମେକିଂ କରିକିରି ବି ଦଉଛୁ।
ବହୁତ ବଢିଆ।
ଆପଣ ଯଦି ଆଷ୍ଟ୍ରୋଲୋଜି କନସଲ୍ଟ କରିବାକୁ ଚାହୁଁଛନ୍ତି, ଆମକୁ ବିଫୋର ଟାଇମ୍ କୁହନ୍ତୁ, ଆମେ ଆଷ୍ଟ୍ରୋଲୋଜିଙ୍କୁ କଲ୍ କରିଦେବୁ, ଆପଣ ଦେଖେଇ ପାରିବେ।
ଯଦି ଗୋଟେ ଲୋକ ଆସିକି ଷ୍ଟୋନ ନେବାକୁ ଚାହିଁବ, ସେ କେତେ ଟାଇମ ଭିତରେ କେମିତି ବନେଇକି ଯାଇପାରିବ?
ସେ ସାଙ୍ଗେ ସାଙ୍ଗେ ଆମେ ଚୁଜ୍ କଲା ପରେ ଆମେ ଦେଇ ଦେଇପାରିବୁ।
ସେ ଚଏସ୍ କରିଲା ପରେ ଆପଣ ଦେଇଦେବେ? ତ ବନେଇକି ଦେବାକୁ ଚାହିଁଲେ?
ଆଜ୍ଞା। ବନେଇକି ଦେବାକୁ ଚାହିଁଲେ ଆମକୁ ମେକିଂ ଟାଇମଟା ଲାଗିବ କିଛି ସମୟ। ସେ ଯୋଉଦିନ ଆମର ଡେଟ୍ ଥିବ, ତାଙ୍କୁ ସେଇଦିନ ଆମେ ପ୍ରେଜେଣ୍ଟ କରିବୁ।
ବହୁତ ବଢିଆ। ତ ଆପଣ ରହିବେ ଆଉ ଭାଇ ବି ରହିବେ?
ହଁ।
ଭାଇଙ୍କ ନାଁ?
ମୋ ନାଁ ପ୍ରଦୋଷ।
ପ୍ରଦୋଷ ଭାଇ। ପ୍ରଦୋଷ ଭାଇ ରହିବେ ଆଉ ଅଙ୍କଲ ରହିବେ। ଆପଣ ଆସିକି ଚନ୍ଦ୍ରଶେଖରପୁରର ଯୋଉ ଷ୍ଟୋର ଅଛି ସାଇ ଜେମ୍ସ ୱାର୍ଲଡ ଭିଜିଟ କରିପାରିବେ। ସୋ ଭାଇ, ଯେମିତି କି ଆପଣଙ୍କ ଏଇ ଷ୍ଟୋରର ଲୋକେସନ ଟିକେ କହିଦିଅନ୍ତୁ।
ଲୋକେସନ, ୱାର୍ଲଡର ଲୋକେସନ ହଉଛି, ଯଦି ଆପଣ ପଟିଆ ସାଇଡରୁ ଆସୁଛନ୍ତି ତାହେଲେ ପଡିବ ରେଲକୋଞ୍ଚ ପଡିବ। ରେଲକୋଞ୍ଚ ପରେ ପରେ ଆପଣ ବମ୍ବେ ହୋଟେଲ, ଗୋଟେ ନୂଆ ହୋଟେଲ ଅଛି। ତାପରେ ଆମର ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି। ସେଇ ମାର୍କେଟ କମ୍ପ୍ଲେକ୍ସରେ ସାଇ ଜେମ୍ସ ୱାର୍ଲଡ ପଡିବ।
ପ୍ଲସ୍ ଯଦି ଆପଣ ଜୟଦେବ ବିହାର ସାଇଡ୍ରୁ ଆସୁଛନ୍ତି, ତାହେଲେ ନାଲକୋ ସ୍କୋୟାର ଟ୍ରାଫିକ, ଯୋଉଟାକି ଆମର କୁହାଯାଏ କଳିଙ୍ଗ ହସ୍ପିଟାଲ ଟ୍ରାଫିକ ବୋଲି, ସେଇଠୁ ଆପଣ ଜଷ୍ଟ ଟିକେ ଆଗକୁ ଆସିଲେ, 100 ମିଟର ଆଗକୁ ଆସିଲେ ଆମର ରାଇଟ୍ ସାଇଡ୍ରେ ପଡ଼ିବ, ଅପୋଜିଟ୍ ସାଇଡ୍ ରାଇଟ୍ ସାଇଡ୍ରେ ଆମର ସାଇ ଜେମ୍ସ ୱାର୍ଲଡ ପଡ଼ିବ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଏଇଟା ଚନ୍ଦ୍ରଶେଖରପୁର ବିଏମସି ଅଫିସ, ତା ଗ୍ରାଉଣ୍ଡ ଫ୍ଲୋରରେ ଆମର ଏଇ ଦୋକାନଟା ଅଛି।
ବିଏମସି ଅଫିସ ଗ୍ରାଉଣ୍ଡ ଫ୍ଲୋରରେ।
Ground floor.
ବହୁତ ବଢିଆ। ତ ଭିଜିଟ ଜଲ୍ଦି କରନ୍ତୁ। ଆପଣଙ୍କ ଗ୍ରହ ଯଦି ଠିକ କରିବାର ଅଛି, ତ ଆସିକି ଏଇଠୁ ରିଙ୍ଗ ବଗେରା ନେଇକି ଷ୍ଟୋନ ଆପଣ ଠିକ କରିପାରିବେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେଡି।